ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜି ଆମେ ବାକ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ମୋର ପ୍ରିୟମାନେ, ଆମ୍ଭମାନଙ୍କ ଜୀବନରେ ଚକ୍ଷୁ ଦ୍ୱାରା ଅନେକ ପାପ ବଢ଼ୁଅଛି। ପରମେଶ୍ୱର ଆମକୁ ସୁନ୍ଦର ଜଗତ ଦେଖିବା ପାଇଁ ଶରୀର ମଧ୍ୟରୁ ଗୋଟିଏ ମୂଲ୍ୟବାନ ବିଷୟ ପ୍ରଦାନ କଲେ, ତାହା ହେଉଛି ଚକ୍ଷୁ, ଯାହାଦ୍ୱାରା କି ଆମେ ସାରା ଦୁନିଆକୁ ଦେଖୁଛୁ। ମୋର ପ୍ରିୟମାନେ, ଆଜି ଏହି ଚକ୍ଷୁ ଦ୍ୱାରା ପାପ ବଢ଼ିବାରେ ଲାଗିଛି। ମୋର ପ୍ରିୟମାନେ, ଯାହାଦ୍ୱାରା କି ଅନେକଙ୍କ ଜୀବନ ଦେଖିବାରେ ଚାହିଁବାରେ ପାପ ବଢ଼ିବା ଦ୍ୱାରା ଅନେକଙ୍କ ଜୀବନ ଆଜି ନଷ୍ଟ ହୋଇଯାଉଛି। ମୋର ପ୍ରିୟମାନେ, ତେବେ ଆମେ କ'ଣ କରିବା? କିପରି ନିଜର ଚକ୍ଷୁକୁ ଆଲୋକମୟ କରିପାରିବା? ତେଣୁ ମୁଁ ଗୋଟିଏ ପ୍ରସଙ୍ଗ ନେଇଛି, ହେ ସଦାପ୍ରଭୁ ମୋହର ଚକ୍ଷୁକୁ ଆଲୋକିତ କର। ମୋର ପ୍ରିୟମାନେ, ବାଇବେଲ ଆମକୁ ଶିଖାଏ ଯେ ଆମର ଚକ୍ଷୁ କେବଳ ଦେଖିବା ପାଇଁ ନୁହେଁ, ଏହା ଆମ ହୃଦୟର ଦ୍ୱାର ଅଟେ। ଯାହା ଆମେ ଦେଖୁଛୁ, ମୋର ପ୍ରିୟମାନେ, ସେଥିର ପ୍ରଭାବ ଆମ ମନ, ଚିନ୍ତା ଓ ଜୀବନ ଉପରେ ପଡ଼େ। ଯଦି ଆମର ଚକ୍ଷୁ ପବିତ୍ର ବିଷୟକୁ ଦେଖେ, ଆମ ହୃଦୟ ମଧ୍ୟ ପବିତ୍ର ହୁଏ। କିନ୍ତୁ ଯଦି ଆମେ ଖରାପ ଓ ପାପମୟ ବିଷୟକୁ ଦେଖୁଥାଉ, ତେବେ ପାପ ଆମ ଜୀବନରେ ପ୍ରବେଶ କରେ। ମୋର ପ୍ରିୟମାନେ, ତେଣୁ ଗୀତ ସଂହିତା 13 ପର୍ବ 3 ପଦରେ ଦାଉଦ ପ୍ରାର୍ଥନା କରି କହୁଅଛନ୍ତି, ହେ ସଦାପ୍ରଭୁ ମୋର ଚକ୍ଷୁକୁ ଆଲୋକିତ କର। ମୋର ପ୍ରିୟମାନେ, ଦାଉଦ ଜାଣିଥିଲେ ଯେ ଯଦି ପରମେଶ୍ୱରଙ୍କ ଆଲୋକ ଜୀବନରେ ନଥାଏ, ତେବେ ମନୁଷ୍ୟ ଅନ୍ଧକାରରେ ପଡ଼ିଯାଏ। ସେଥିପାଇଁ ସେ ପ୍ରଭୁଙ୍କୁ କହିଲେ, ମୋହର ଚକ୍ଷୁକୁ ଆଲୋକିତ କର। ମୋର ପ୍ରିୟମାନେ, ମାଥିଉ 6 ପର୍ବ 22 ଏବଂ 23 ପଦରେ ଯୀଶୁ କହିଥିଲେ, ଚକ୍ଷୁ ଶରୀରର ପ୍ରଦୀପ। ଯଦି ତୁମ୍ଭର ଚକ୍ଷୁ ଭଲ ହୁଏ, ତେବେ ସମସ୍ତ ଶରୀର ଆଲୋକମୟ ହେବ, କିନ୍ତୁ ଯଦି ଖରାପ ହୁଏ, ତେବେ ସମସ୍ତ ଶରୀର ଅନ୍ଧକାରମୟ ହେବ। ଏହାର ଅର୍ଥ ହେଉଛି, ଯୀଶୁ କହୁଛନ୍ତି ଯେ ଆମର ଆଖି ଯେଉଁ ଦିଗକୁ ଯାଏ, ଆମ ଜୀବନ ମଧ୍ୟ ସେହି ଦିଗକୁ ଯାଏ। ମୋର ପ୍ରିୟମାନେ, ଆଜିର ଦୁନିଆରେ ଅନେକ ଖରାପ ଦୃଶ୍ୟ ଦେଖାଯାଏ। ପାପମୟ କଥା, ଈର୍ଷା, ଘୃଣା, ଭୁଲ ଜିନିଷ ଆମ ଆଖି ସାମ୍ନାରେ ଆସିଯାଏ। ମୋର ପ୍ରିୟମାନେ, ଯଦି ଆମେ ସେଗୁଡ଼ିକୁ ନିରନ୍ତର ଭାବରେ ଦେଖୁଥାଉ, ତେବେ ସେଗୁଡ଼ିକ ଆମ ହୃଦୟରେ ପାପକୁ ବଢ଼େଇ ଦିଏ। ମୋର ପ୍ରିୟମାନେ, ବାଇବେଲ ଆମକୁ କୁହେ ରୋମୀୟ 5 ପର୍ବ 23 ପଦରେ, ପାପର ବେତନ ମୃତ୍ୟୁ। ପାପର ଶେଷ ଫଳ ହେଉଛି ମୃତ୍ୟୁ। ପାପ ପ୍ରଥମେ ଛୋଟ ଭାବରେ ଆସେ। ଆମେ ଭାବୁ ଏହା କେବଳ ଦେଖୁଛି, କିନ୍ତୁ ହେବ ନାହିଁ। ମୋର ପ୍ରିୟମାନେ, କିନ୍ତୁ ଧୀରେ ଧୀରେ ସେହି ଦେଖିବା ହିଁ ଆସକ୍ତି ହୁଏ। ଆସକ୍ତି ପାପକୁ ଜନ୍ମ ଦିଏ ଓ ପାପ ଆତ୍ମିକ ମୃତ୍ୟୁକୁ ନେଇଯାଏ। ମୋର ପ୍ରିୟମାନେ, ସେଥିପାଇଁ ଆମର ଆଖିକୁ ସତର୍କ ରଖିବାର ଆବଶ୍ୟକତା ରହିଅଛି। ତେଣୁ ବାକ୍ୟ ଆମକୁ କୁହେ, ଆଇବ 31 ପର୍ବ 1 ପଦରେ ଆଇବ ନିଜେ କହିଲେ ଯେ ମୁଁ ମୋର ଚକ୍ଷୁ ସହ ଏକ ନିୟମ କରିଛି। ଅର୍ଥାତ୍ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଖରାପ ପାପମୟ ବିଷୟକୁ ଦେଖିବେ ନାହିଁ। ମୋର ପ୍ରିୟମାନେ, ଏହା ଆମ ପାଇଁ ମଧ୍ୟ ଏକ ଶିକ୍ଷା ଅଟେ। ପ୍ରଭୁ ଯୀଶୁ ଆଉ ଅଧିକ ଗଭୀର କଥା କହିଥିଲେ ଯେ ମାଥିଉ 5 ପର୍ବ 29 ପଦରେ, ଆଉ ତୁମ୍ଭ ଡାହାଣ ଚକ୍ଷୁ ଯେବେ ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ। ମୋର ପ୍ରିୟମାନେ, ଏଠାରେ ଯୀଶୁ ଶରୀରକୁ କ୍ଷତି କରିବାକୁ କହୁନାହାନ୍ତି। ସେ ଆମକୁ ଶିଖାଉଛନ୍ତି ଯେ ଯାହା କିଛି ଆମକୁ ପାପରେ ପକାଉଛି, ସେଠାରୁ ଦୂରେଇ ରୁହ। ଯଦି କୌଣସି ଦୃଶ୍ୟ, ଭିଡ଼ିଓ, କାମ, କଥା, ଅଭ୍ୟାସ ଆମକୁ ପରମେଶ୍ୱରଙ୍କ ଠାରୁ ଦୂରେଇ ନେଉଛି, ତେବେ ତାହାକୁ ଛାଡ଼ିଦେବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଆଜି ଅନେକ ଯୁବକ ଓ ଯୁବତୀ ମୋବାଇଲ, ଇଣ୍ଟରନେଟ୍ ଓ ଖରାପ ଦୃଶ୍ୟରେ ବନ୍ଧି ଯାଉଛନ୍ତି। ଆରମ୍ଭରେ ଏହା ସାଧାରଣ ଲାଗେ, କିନ୍ତୁ ପରେ ଏହା ମନକୁ କଷ୍ଟ ଦିଏ, ପ୍ରାର୍ଥନାକୁ ଦୁର୍ବଳ କରେ। ସେଥିପାଇଁ ଆମକୁ ସତର୍କ ହେବାର ଆବଶ୍ୟକ ରହିଅଛି। ମୋର ପ୍ରିୟମାନେ, ଫିଲିପୀୟ 4 ପର୍ବ 8 ପଦରେ ପାଉଲ କୁହନ୍ତି, ଯାହା କିଛି ସତ୍ୟ, ପବିତ୍ର, ନ୍ୟାୟ ଓ ଶୁଭ, ସେସବୁ ବିଷୟରେ ଚିନ୍ତା କର। ମୋର ପ୍ରିୟମାନେ, ଯଦି ଆମେ ଭଲ ବିଷୟକୁ ଦେଖିବା, ଭଲ କଥା ଶୁଣିବା ଓ ପରମେଶ୍ୱରଙ୍କ ବାକ୍ୟରେ ଧ୍ୟାନ କରିବା, ତେବେ ଆମର ହୃଦୟ ଆଲୋକରେ ପୂର୍ଣ୍ଣ ହେବ। ତେଣୁକରି ଆମେ ପ୍ରତିଦିନ ଏହି ପ୍ରାର୍ଥନା କରିବା ଯେ ପ୍ରଭୁ, ମୋର ଚକ୍ଷୁକୁ ଆଲୋକିତ କର।
ମୋତେ ଖରାପ ଦୃଶ୍ୟରୁ ରକ୍ଷା କର। ମୋର ମନକୁ ପବିତ୍ର କର। ମୋତେ ସତ୍ୟ ଓ ପବିତ୍ର ପଥରେ ଚଲାଇ ଦିଅ। ମୋର ପ୍ରିୟମାନେ, ଯେତେବେଳେ ପରମେଶ୍ୱରଙ୍କ ଆଲୋକ ଆମ ଆଖିରେ ଥାଏ, ଆମେ ପାପର ଅନ୍ଧକାରରୁ ଦୂରେ ରହିପାରିବା। ଆମ ଜୀବନ ଆଶୀର୍ବାଦମୟ ହେବ ଓ ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ଆଲୋକ ହୋଇପାରିବା। ମୋର ପ୍ରିୟମାନେ, ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ସମସ୍ତଙ୍କ ଚକ୍ଷୁକୁ ଆଲୋକିତ କରନ୍ତୁ।